ପ୍ରଚାର ମଇଦାନରେ ସମାଜସେବୀ ସାରଦା ପ୍ରସାଦ ମହାନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ମଣିଜଙ୍ଗ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସାରଦା ପ୍ରସାଦ ମହାନ୍ତି, ଯିଏକି ସନ୍ନ୍ୟାସୀ ନାମରେ ବେଶ୍ ପରିଚିତ, ସେ ପ୍ରଚାର ମଇଦାନକୁ ଓହ୍ଲାଇ ନିଜର 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପନିଂ। ସେ ଆଶା ରଖିଛନ୍ତି ମଣିଜଙ୍ଗ ଗ୍ରାମ ପଞ୍ଚାୟତର ଜନସାଧାରଣ ତାଙ୍କୁ ସିଡି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ମଣିଜଙ୍ଗ ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ମୁଁ ଆଜ୍ଞା ସାରଦା ପ୍ରସାଦ ମହାନ୍ତି, ଡାକନାଁ ସନ୍ନ୍ୟାସୀ। ମୁଁ ମଣିଜଙ୍ଗ ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳ ସମର୍ଥକ ଭାବେ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ମନୋନୟନ କରିଅଛି ଏଠି ମଣିଜଙ୍ଗ ପଞ୍ଚାୟତ ଗ୍ରାମ ପଞ୍ଚାୟତ। ନାଇଁ ଆଜ୍ଞା, ମୋତେ ବହୁତ ମାହୋଲ ଲାଗୁଛି ଯେ ମୁଁ ଆଜ୍ଞା ନୂଆ ପ୍ରାର୍ଥୀ ହିସାବରେ, ମୋ ସାଙ୍ଗରେ ପୁରୁଣା ପ୍ରାର୍ଥୀ ବହୁତ ଅଛନ୍ତି। ମୁଁ ଯେତେବେଳେ ରଣାଙ୍ଗନରୁ ଓହ୍ଲେଇଛି, ମୁଁ ଭାବିନଥିଲି ଏତେ ମାହୋଲ ମୋ ପ୍ରତି ମାଆମାନଙ୍କର ସବୁ ରହିବ ଆଉ ଭଲ ପାଇବା ରହିବ। ମୁଁ ବହୁତ ଭଲ ଲାଗୁଛି ଆଜ୍ଞା। କ୍ୟାମ୍ପନିଂ ଡୋର୍ ଟୁ ଡୋର୍ ମାନେ ଯେଉଁଠିକି ଆଉଛି, ମାଆମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ରହୁଛି ଆଉ ଗୁରୁଜନମାନଙ୍କର ବି ଭାଇମାନଙ୍କର ବହୁତ ଉତ୍ସାହ ରହୁଛି। ହଁ, ତେଣୁ ମୋତେ ବହୁତ ମାହୋଲ ଲାଗୁଛି। କ'ଣ ମୁଁ ଏ ଦଳର ଯେହେତୁ ଦଳର ଟିକେ ସମର୍ଥନ ଅଛି ମୋ ପ୍ରତି, ନିଶ୍ଚୟ ବିଜୟ ହେବ। ଆଉ ଏଇଟା ମୋ ବିଜୟ ନୁହଁ, ଏଇଟା ହେବ ମଣିଜଙ୍ଗ ପଞ୍ଚାୟତର ମା ଭଗବତୀଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ମାଆମାନଙ୍କର ବିଜୟ ହେବ। ଏଇଟା ହେଉଛି ମୋ ମା ଭଗବତୀଙ୍କ ପାଖରେ ଏତିକି ହେଉଛି ପ୍ରାର୍ଥନା। ମୁଁ ଗୋଟିଏ ମୁଦ୍ଦା ଆଜ୍ଞା ନେଇକି ପହଞ୍ଚି ଯେ ମୁଁ ଯେଉଁ ମାଆମାନଙ୍କର କି ଘର ଲୋକମାନଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ମୁଁ ଗୋଟିଏ କଥା ହେଉଛି ଯେ ମୁଁ ନିଶ୍ଚିନ୍ତ ସେଇଟାକୁ ପୂରଣ କରିବି। ଏଇ ଜିନିଷଟା ବିଧାୟକଙ୍କ ପାଖରେ ପହଞ୍ଚେଇବି। ପହଞ୍ଚିଲା ପରେ ଯେଉଁ ଆମର ନବୀନ ସରକାରରେ ଯେଉଁ ସରକାରଙ୍କର ଯେଉଁ ଜିନିଷ ଅଛି ଆକ୍ଚୁଆଲି ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ, ସେଇଟାକୁ ନିଶ୍ଚିନ୍ତ ମୁଁ ମାନେ ଆମେମାନେ ମିଶିକିରି ସେଇ ଜିନିଷଟାକୁ ପରିପୂର୍ଣ୍ଣ କରିବୁ ବୋଲି ଆମେ ନିଶ୍ଚିନ୍ତ ଆଶା ରଖିଛୁ ଆଜ୍ଞା। ମୁଁ ସତ କଥା କହିଲେ ମୁଁ ରାଜନୀତିରେ ନୂଆ ପଇଛି, କିନ୍ତୁ ମୋତେ ଏବେ ପୁରୁଣା ଭଳିଆ ଲାଗୁଛି। କାହିଁକିନା ଏଇ ମାଆମାନେ କହୁଛନ୍ତି ସେ ତ ନୂଆ, ସିଏ ତ ଆସିଥିଲେ, ତେଣୁ ଆପଣମାନେ ଏଥରଟା ଆଇଛନ୍ତି, ଆମେ ଚାହୁଁଛୁ ନୂଆ ଏଥର କରିକି ଚାହିଁକି ଦେଖେଇବୁ ଯେ ଆମେ ଏଥର ଚେଞ୍ଜ ଚାହୁଁ, ଦଳ ସାଙ୍ଗରେ ଆମେ ରହିବୁ, ଏକ ଆଜ୍ଞା ରହିବୁ। ସେଇଗୋଟା ହେଉଛି ମୋତେ ଗୋଟାଏ ଭଲ ଅନୁଭୂତି ମୋତେ ଲାଗୁଛି।
ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।